ଆମେ ଅବିକା ବାହାରିଲୁ ମହାବିନାୟକ ଟିକେ ବୁଲିବା ପାଇଁ। ଚାଲନ୍ତୁ, ଆପଣ ବି ଦେଖି ଆସିବେ। ଆମେ ବାହାରିଲୁ ଅବିକା ମହାବିନାୟକ। ପଡ଼ିବ ହନୁମାନ ମନ୍ଦିର। ହନୁମାନ ସେଠି ଟିକେ ରହିବା, ତାପରେ ଯିବା ମହାବିନାୟକ। ଏଇଟା ମହାବିନାୟକର ଏଣ୍ଟ୍ରି ପଏଣ୍ଟଟା। ଏଣ୍ଟ୍ରି ପଏଣ୍ଟରେ ପଡ଼େ ହନୁମାନ ମନ୍ଦିର। ଏଇଟା ମହାବିନାୟକର ଏଣ୍ଟ୍ରି ପଏଣ୍ଟ, ହନୁମାନ ମନ୍ଦିର। ବହୁତ ବଢ଼ିଆ ଭିଉ, ଲୋକେସନ୍ ବଢ଼ିଆ, ବ୍ୟୁଟିଫୁଲ୍ ଡେକୋରେସନ୍। କ'ଣଟା ବାଦାମ? ଏପଟ ଏରିଆରେ ଅଳ୍ପ ପକେଇଦେ, ଏପଟ ଏରିଆରେ ଅଳ୍ପ ପକେଇଦେ। ଏବେ ସେ ଜନ୍ତାଟା ସିନେ। ଏଠୁ ମହାବିନାୟକ ହାଫ୍ କିଲୋମିଟର ଯିବାକୁ ପଡ଼ିବ। ସାଇଡ଼ରେ ଦେଖନ୍ତୁ, ପାଣି ପାଇପ୍ ଚାଲିଛି କାମ ଗଭର୍ଣ୍ଣମେଣ୍ଟର। ପ୍ରତି ଗାଁକୁ ପାଣି ଯୋଗେଇ, ବିଶୁଦ୍ଧ ପାଣି। ଅବଶ୍ୟ ସେ କାମ ସବୁ ଚାଲିଛି। ଏ ରୋଡ଼ ସବୁ ପାଣି ହେଇଯାଇଛି। ଆକ୍ଚୁଆଲି ପାହାଡ଼ରୁ ଯେଉଁ ଝରଣା ଚାଲିଛି ନା, ରୋଡ଼ ଉପରେ ପାଣି ଚାଲିଛି। ତାପରେ ଏବେ ବର୍ଷା ଯୋଉ କାଲି ପ୍ରବଳ ବର୍ଷା, ଏସବୁ ପାଣି ଚାଲିଛି ଏଇ ରୋଡ଼ ସାଇଡ଼ରେ। ଲୋକେସନ୍ ବିଲକୁଲ ମସ୍ତ, ବ୍ୟୁଟିଫୁଲ ଲୋକେସନ୍, ବ୍ୟୁଟିଫୁଲ ପ୍ଲେସ୍। ପୁରା ଜଙ୍ଗଲ, ଜଙ୍ଗଲ ମଝିରେ ମନ୍ଦିର। ଆଉ ଅଳ୍ପ ସମୟ ପରେ ପହଞ୍ଚିବୁ, ଯାଉଛୁ। ଏଠି ମାଙ୍କଡ଼ ପ୍ରବଳ, ଦେଖନ୍ତୁ, ଏ ସାଇଡ଼ରେ ବସିଛନ୍ତି। ଦି ସାଇଡ଼ରେ ପାଣି ଚାଲିଛି, ଝରଣା। ପୁରା ଜଙ୍ଗଲ, ଜଙ୍ଗଲ ମଝିରେ ମନ୍ଦିର। ଆଉ ଅଳ୍ପ ସମୟ ପରେ ପହଞ୍ଚିବୁ, ଯାଉଛୁ। ଏଠି ମାଙ୍କଡ଼ ପ୍ରବଳ, ଦେଖନ୍ତୁ, ଏ ସାଇଡ଼ରେ ବସିଛନ୍ତି। ଦି ସାଇଡ଼ରେ ପାଣି ଚାଲିଛି, ଝରଣା। ବହୁତ ଉଠାଣି ରାସ୍ତା ଏଟା। ମହାବିନାୟକ ଗେଟ୍। ମହାବିନାୟକ।
ମାଙ୍କଡ଼ ଅଛନ୍ତି। ଆମେ ଆସିଛୁ ଚାନ୍ଦଳରୁ।
ଦୀପ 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 ନା
ମତେ ମାଙ୍କଡ଼ ଡର।
ମାଙ୍କଡ଼ ସେଠି ଡର। ଏଇଟା ଦେଖନ୍ତୁ, ଉପରୁ ଗୋଟେ ଝର ଆସୁଛି, ଝର ପାଣି ଚାଲିଛି, ସାଉଣ୍ଡ ବି ହେଉଛି, ଦେଖନ୍ତୁ କେମିତିଆ। ଥଣ୍ଡା ଲାଗୁଛି ପାଣି, ଝର ପାଣି, ପାହାଡ଼ିଆ ପାଣି, ଥଣ୍ଡା ଲାଗୁଛି। ଉପରୁ ପାଣି ଝରୁଛି ଦେଖନ୍ତୁ। ଏଇ ଯେଉଁ କାଲି ଯେଉଁ ପ୍ରବଳ ବର୍ଷା ହେଲା, ବର୍ଷାରେ ପୁରା ଭିଜି ଯାଇଛି। ଏଇଟା ହେଉଛି ମହାବିନାୟକ ମନ୍ଦିର, ମେନ୍ ମନ୍ଦିର। ଏଇଟା ତା କମ୍ପାଉଣ୍ଡ। ସିଲୁ, ଥଣ୍ଡା ହବ। ଉପରୁ ପାଣି ଆସୁଛି ପାହାଡ଼ରୁ। ଏଇଟା ଏଠି ମେନ୍ ପର୍ବ ହେଉଛି ଜାଗର ନା, ଜାଗର। ତେଣୁ ତାପରେ ଆଜି ବି ଲୋକ ନାହାନ୍ତି ଏଇଥିପାଇଁ ଯେ କାଲି ଯେଉଁ ବର୍ଷା ହେଇଯାଇଛି, ବନ୍ୟା ଟାଇପ୍ର ହେଇଯାଇଛି, ଆଉ ତ ଲୋକ ନାହାନ୍ତି ବେଶୀ। ଆମେ ସେଇଥିପାଇଁ ଆସିଲୁ ଆଜି। ମୁଁ କହିଲି ଫାଙ୍କା ଥବ, ଚାଲ ଯିବା, ଟିକେ ସୁଟ୍ କରିବା। ଉପରେ ଦୁଇ ଜଣ କପୁଲ ବି ଅଛନ୍ତି ଭାଇ ସେଠି ଉପର ସାଇଡ଼୍ରେ। ଏଇ ଉପରୁ ପାଣି କେମିତି ଆସୁଛି ଦେଖନ୍ତୁ। ଉପରକୁ ଶିବ ମନ୍ଦିର ଯେ ଉପରକୁ ଅବିକା ଦେଖନ୍ତୁ କେମିତି ପାଣି କେମିତି ଝରୁଛି, କେମିତି ଦେଖୁଛୁ। ଯିବ କିଏ? ଗୋଡ଼ ଖସିଲେ ଏକାଥରେ ତଳେ ଆସିବ। କୋଉ ପଟେ? ମାଙ୍କଡ଼କୁ ଡର ମାଡ଼ୁଛି। ମାଙ୍କଡ଼ ଛୁଆ ସିଧା କ୍ୟାମେରା ଛଡ଼େଇ ନେଇଯିବେ। ମାଙ୍କଡ଼ ଏଠି ପ୍ରବଳ ହଇରାଣ କରୁଛନ୍ତି। ମନ୍ଦିର ପୁରା ଜଙ୍ଗଲ ହିଁ ଜଙ୍ଗଲ, ଉପର ପାହାଡ଼, ଏସବୁ ପାହାଡ଼ କଟା ହେଇଛି। ପାହାଡ଼ କଟା ହେଇକି ସଫା ହେଇକି ଏସବୁ ଚାରିପଟ କାମ ହେଇଛି। ସିଆଡ଼କୁ ଯାଆନା ଜମା, ହେଲା? ଯଦି ଗୋଡ଼ ଖସିବ ସିଧା ଯାଇକି ତଳେ। ଏଇଟା ମନ୍ଦିରର ଭିଉ ଦେଖନ୍ତୁ, ମହାବିନାୟକ ଟେମ୍ପଲ। କେଡ଼େ ମାଙ୍କଡ଼ ସିଲୁ, ଓଇ ଗୋଟେ ଭଲ ବାଡ଼ି ଧ, ନହେଲେ ତ ମୋବାଇଲ କ୍ୟାମେରା ଫ୍ୟାମେରା ସବୁ ଯିବ। ମହାବିନାୟକ ଟେମ୍ପଲ ବହୁତ ସୁନ୍ଦର ଭିଉ ହେଇଛି। ସାଉଣ୍ଡ ଶୁଣିପାରୁଥିବେ, ଝରଣାର ସାଉଣ୍ଡ, ପ୍ରବଳ ପାଣି ଆସୁଛି ଉପରୁ। ଏଇଟା ହେଉଛି ମନ୍ଦିରର ରୋଷେଇ ପଏଣ୍ଟ। ଏଠି ପ୍ରସାଦ ରନ୍ଧା ହୁଏ। ଏପଟ ସାଇଡ଼୍ ଓନ୍ଲି ଭୋଗ ପ୍ରସାଦ ଏପଟେ ମିଳେ। ସେପଟ ଏଣ୍ଟ୍ରି ଗେଟ୍, ଆମେ ଅବିକା ଏକ୍ଜିଟ୍ ଗେଟ୍ରେ ଯାଉଛୁ। ଆଜି ଲୋକ କେହି ନାହାନ୍ତି, ଆକ୍ଚୁଆଲି ଫାଙ୍କା, ବଢ଼ିଆ ଲାଗୁଛି। ଏଇଟା ରେଷ୍ଟ ପଏଣ୍ଟ, ଯେଉଁମାନେ ଦୂରରୁ ଆସନ୍ତି। ମନ୍ଦିରର ସେଲ୍ଟର ପଏଣ୍ଟ ମନ୍ଦିର ତରଫରୁ କରାହେଇଛି। ଯେଉଁମାନେ ଆକ୍ଚୁଆଲି ଦୂରରୁ ଆସନ୍ତି, ବାହାଘରିଆ ଯେଉଁମାନେ ବାହାଘର ଏଠି ସିଜନରେ ବାହାଘର ହୁଏ, ଯେଉଁମାନେ ଦୂରରୁ ଆସନ୍ତି ସେମାନେ ଏଠି ରେଣ୍ଟରେ ନିଅନ୍ତି ରୁମ୍ ରେଷ୍ଟ ପାଇଁ ଏଇ ରୁମ୍। ଆଉ ଥରେ ଦେଖାଉଛୁ ମନ୍ଦିରର ଏଣ୍ଟ୍ରି ପଏଣ୍ଟ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଉ ଯଦି ଭଲ ଲାଗିଲା ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମାଙ୍କଡ଼ ଯାହା ହଉ, ମାଙ୍କଡ଼ ହାବୁଡ଼ରେ ଆମେ ବେଶୀ ପଡ଼ିନୁ। ଅବିକା ଆମେ ଅପ୍ ଡାଉନ୍ ଫେରୁଛୁ, ମୁଁ ଗାଡ଼ିକି ପୁରା ନ୍ୟୁଟ୍ରାଲ୍ କରିଦେଇଛି, ଷ୍ଟାର୍ଟ ବନ୍ଦ କରିଦେଇଛି।
ମନ୍ଦିର ପର୍ଯ୍ୟନ୍ତ ଗାଡ଼ି ପଳେଇବ ଏମିତି ୱିଦାଉଟ୍ ଷ୍ଟାର୍ଟ। ନ୍ୟୁଟ୍ରାଲରେ ଗାଡ଼ି ଗଡ଼େଇ ଦେଇଛି। ପେଟ୍ରୋଲ ବି କମ୍ ଖାଇବ। ଗାଡ଼ି ଅପେକ୍ଷା ନ୍ୟୁଟ୍ରାଲରେ ଚାଲିଛି। ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଏମିତି ଦେଖୁଥିବେ ଆମ ଚ୍ୟାନେଲ୍। ଆମକୁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଆମେ ଅପଲୋଡ଼।
ଆସୁଛନ୍ତି ଏ ଗାଡ଼ିର ଚାବି ନ ଆଣିକି ଲକ୍ କରି ଠିଆ ହେଇଛନ୍ତି। ଆମେ ଏଠୁ ଅଧଘଣ୍ଟେ ହେଲା ଠିଆ ହେଲୁଣି। ସିଆଡ଼େ ପୁଅ କାନ୍ଦୁଥିବ।
ଗାଡ଼ି ଆକ୍ଚୁଆଲି ତା ଚାବି ଲକ୍ଟା ପଡ଼ିଯାଇଛି। ମୁଁ ଯେଉଁ ଚାବି, ମୋ ଗାଡ଼ି ଚାବି ଡିଟୋ ସେଇଭଳିଆ ଚାବି ଦେଖାହେଲା, ମୁଁ ନେଇ ଆଇଲି। ଇଏ ଦେଖାକୁ ସେ ଚାବି ନୁହଁ। ଆଉ ଗାଡ଼ିର ଅରିଜିନାଲ୍ ଚାବିଲେ ଲକ୍ ଫିଟିବ ନା।
ଆଜି ପୁରା ହଟହଟା।
ଆଜି ପୁରା ହଟହଟା।
ଏସବୁ ମହାବିନାୟକ ଝର ଫିଟି ଯାଇଛି ନାଇଁ? ଏଠି ଯୁଆଡ଼େ ଦେଖିବ ଗଛ।